ଯେ ଅକ୍ଟୋବରରେ ଅସହ୍ୟ ତାତି, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ସକାଳ 8ଟାରୁ ଅସହ୍ୟ ଗୁଳିଗୁଳି ଅନୁଭବ ହେଉଛି। ସେପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏବଂ ଦର୍ଶକ ବନ୍ଧୁ, ଏହାର ଭିତରେ ଆପଣ ଯଦି ଦେଖିବେ, ଏଇ 2-3 ଦିନ ହେଲା ଯେ ତାପମାତ୍ରା ବଢ଼ିଛି। କଟକ, ଭୁବନେଶ୍ୱର, ଚାନ୍ଦବାଲି କଥା ଯଦି କହିବେ ଯେ ତାପମାତ୍ରା ପାଖାପାଖି 37 ଡିଗ୍ରୀରୁ ଅଧିକ ରହିଛି। ଏହି ସମୟରେ ତାପମାତ୍ରା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 30ରୁ 33 ତାପମାତ୍ରା ରହିବା କଥା, କିନ୍ତୁ 37 ଡିଗ୍ରୀ ରହୁଛି ତାପମାତ୍ରା। ଏବଂ ଚାନ୍ଦବାଲିରେ ଦେଖୁଥିବେ, ଯାହା ଆଜି ରେକର୍ଡ କରାଯାଇଛି, ଚାନ୍ଦବାଲିରେ 37, ଭୁବନେଶ୍ୱରରେ 35 ଡିଗ୍ରୀ ତାପମାତ୍ରା ରହୁଛି। ହଠାତ୍ କାହିଁକି ପାଣିପାଗର ଗୋଟିଏ ମିଜାଜ ପରିବର୍ତ୍ତନ ହେଇଛି? କାହିଁକି ବଢ଼ୁଛି ତାପମାତ୍ରା? ପଏଣ୍ଟ ୱାନ୍, ଦୁର୍ବଳ ଯେହେତୁ ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ଯେତିକି ବର୍ଷା ହେବା କଥା ହୋଇନାହିଁ, ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳର ତଳ ଭାଗରେ ରହିଛି, ଯାହା ଇଏ ଗୋଟିଏ କାରଣ। ଆକାଶ ମେଘମୁକ୍ତ ରହିଥିବାରୁ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଭୂପୃଷ୍ଠରେ ପଡ଼ୁଛି, ଯାହାଫଳରେ ଏ ତାପମାତ୍ରା ବଢ଼ୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସାର୍ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାର୍, ଆମେ ଦେଖୁଛୁ ଅକ୍ଟୋବରରେ ତାତି ବଢ଼ିଛି ଆଉ ଅସହ୍ୟ ତାତି ଲୋକଙ୍କୁ କଲବଲ କରୁଛି। ଏବଂ ଅକ୍ଟୋବରରେ ତାପମାତ୍ରା କେତେ ରୁହେ ସ୍ୱାଭାବିକ? ଏବେ ଆଜି ଆମେ ଯାହା ଦେଖୁଛୁ, ଚାନ୍ଦବାଲିରେ 37, ଭୁବନେଶ୍ୱରରେ 35 ଡିଗ୍ରୀ ତାପମାତ୍ରା ରହୁଛି।
ଆକ୍ଚୁଆଲି ଅକ୍ଟୋବରରେ ଏଇ ସମୟରେ 31ରୁ 33 ଡିଗ୍ରୀ ଭିତରେ ତାପମାତ୍ରା ଥାଏ, କିନ୍ତୁ ଏ ବର୍ଷ ଯୋଉଟା ଟେମ୍ପୋରାରିଲି ତାପମାତ୍ରା ବଢିଯାଇଛି, ଆକ୍ଚୁଆଲି 6 ତାରିଖରୁ ତାପମାତ୍ରା ବଢିଛି, 5 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ୱିଦିନ୍ 33 ଡିଗ୍ରୀ ଥିଲା। କାରଣ କହିଲା ଆମର 29 ତାରିଖ ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା, ସେ ଗ୍ରାଜୁଆଲି ଉତ୍ତର ପଶ୍ଚିମ ଦିଗକୁ ଗତି କରି 30 ତାରିଖ ବା 1 ତାରିଖ ବେଳକୁ ଆପଣଙ୍କର ଉତ୍ତର ଝାଡ଼ଖଣ୍ଡ ଆଉ ତା ନିୟର ବାଇ ବିହାର ବା ୱେଷ୍ଟବେଙ୍ଗଲ ପାଖାପାଖି ରହୁଥିଲା। ସେଇ ସମୟରେ ସିକିମ ଉପରେ ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା, ଯୋଉକି ସିକିମରେ ଯୋଉ କ୍ଲାଉଡ ବର୍ଷ୍ଟ ହେଲା, ସେଇ ସମୟରେ ବଙ୍ଗୋପସାଗରରୁ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ କାଫି ଷ୍ଟ୍ରଙ୍ଗ, ଆରାଉଣ୍ଡ 45 କିଲୋମିଟର ପର ଆୱାର ତାଠୁ ଅଧିକ ଥିଲା। କିନ୍ତୁ ସେ ଯୋଉ ୱିଣ୍ଡ ଫ୍ଲୋ ଫଳରେ ବଙ୍ଗୋପସାଗର ଗଲା, ସେଥିରେ ଅଧିକ ଜଳୀୟ ବାଷ୍ପ ଗଲା। ସିକିମରେ ତ କ୍ଲାଉଡ ବର୍ଷ୍ଟ କରେଇଲା, କିନ୍ତୁ ଆମର ଯୋଉ ଘୂର୍ଣ୍ଣିବଳୟ ଥିଲା ଝାଡ଼ଖଣ୍ଡ ଉପରେ, ସେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଭିତରକୁ ବା ନିୟର ବାଇ ରିଜିୟନରେ ଜଳୀୟ ବାଷ୍ପ ଆସିଲା। କିନ୍ତୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ଉପର ଭାଗକୁ ଯାଇକି ବାଦଲ ସୃଷ୍ଟି କରି ବର୍ଷା କରିବା ପାଇଁ କୌଣସି ସିଷ୍ଟମ ନଥିଲା। ସେଇ ଜଳୀୟ ବାଷ୍ପ ରହିଯିବା ଫଳରେ ଆପଣଙ୍କର ବାୟୁମଣ୍ଡଳ ଉପରି ଭାଗରେ କିନ୍ତୁ ଜଳୀୟ ବାଷ୍ପ ମାତ୍ରା କମ ଥିଲା, ଯାହା ଥିଲା ଲୋଅର ଆଟମୋସ୍ଫିୟର ଥିଲା ବା ପୃଥିବୀ ପୃଷ୍ଠ ପାଖାପାଖି ଥିଲା।
ଓକେ ସାର୍, ଏଇ ତାପମାତ୍ରା ସାର୍ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି?
ଯାହାଫଳରେ କାରଣ ଧୀରେ ଧୀରେ ଜଳୀୟ ବାଷ୍ପ ମାତ୍ରା କମି ଆସୁଛି। ଆଶା କରାଯାଉଛି 16 ତାରିଖ ବା 17 ତାରିଖ ପର୍ଯ୍ୟନ୍ତ ବୋଧେ ରହିବ। 18 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ, ୱିଣ୍ଡର ପାଟର୍ନ ବି ଚେଞ୍ଜ ହେଇପାରେ, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର ରାତି ଆଉ ଦିନର ତାପମାତ୍ରା କମି ଆସିବ।
ସାର୍, ଆଉ ଗୋଟିଏ ବଡ଼ କଥା ଆମେ ଦେଖୁଛୁ, ପାଗର ମିଜାଜ କେତେବେଳେ ପରିବର୍ତ୍ତନ ହେଉଛି। ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ଯେ ଆଗକୁ ଆସୁଛି ଶୀତ, ଭାବୁଛନ୍ତି ତାପମାତ୍ରା ବା ତାତି ଯେଉଁ ବଢ଼ୁଛି ଏହା ଗୋଟେ ବଡ଼ ପ୍ରଭାବ ପକାଇବ ଆଗାମୀ ଦିନରେ ନା ସେମିତି କିଛି ନାହିଁ?
ହଁ, ତାପମାତ୍ରା ପକେଇଲେ ଆପଣଙ୍କର ଏଗ୍ରିକଲଚରରେ ତାର ପ୍ରଭାବ ହେବ, ତ ଲୋକଙ୍କୁ ଅସ୍ୱାଭାବିକ ତାପମାତ୍ରା, ଲୋକଙ୍କର ଜୀବନଯାପନରେ ବି ପ୍ରୋବ୍ଲେମ ଆସିବ। କିନ୍ତୁ ଇଏ ଟେମ୍ପୋରାରୀ ଫେନୋମେନା, କେତେବେଳେ କେମିତି ପାଣିପାଗ ସମ୍ବନ୍ଧୀୟ ଯୋଉ ତାର ପ୍ରକ୍ରିୟା ରହିଛି ଚେଞ୍ଜ ହୁଏ, ଏଟା ଟେମ୍ପୋରାରୀ ରହିଛି। ଆଶା କରାଯାଉଛି 16-17 ତାରିଖ ବେଳକୁ ଆ ଭିତରେ ଚେଞ୍ଜ ଆସିବ।
ସାର୍, ଆଗକୁ ଶୀତ କମିବ ନା ଏଇ ତାପମାତ୍ରା ଗୋଟିଏ ବଡ଼ ପ୍ରଭାବ ପକାଇବ?
ନାଇଁ, ଶୀତ ଆପଣଙ୍କର 18-19 ତାରିଖ ଶୀତର ପ୍ରକୋପ ଗ୍ରାଜୁଆଲି ବଢିବ, ତାପରେ କିଛି ଚେଞ୍ଜ ଆସିପାରେ, କିନ୍ତୁ 18-19 ତାରିଖ ଶୀତର ପ୍ରକୋପ ଧୀରେ ଧୀରେ ବଢିବାକୁ ଲାଗିବ।
କିନ୍ତୁ ଏଇ 6-7 ଦିନ ଆପଣ କହୁଛନ୍ତି ତାପମାତ୍ରା ରହିବ, ଅର୍ଥାତ୍ ଏଇ ଯେଉଁ ଦୁର୍ଗା ପୂଜା ପରେ ପରେ ଆଉ ବର୍ଷାର ସେମିତି କିଛି ସମ୍ଭାବନା ରହୁଛି କି?
ନା, ବର୍ଷାର ସମ୍ଭାବନା ନାହିଁ। ତାପମାତ୍ରା ବଢିଲେ ୱିଦିନ୍ 35 ଡିଗ୍ରୀ ଭିତରେ ରହିବ, ବେଶୀ ଅଧିକ ଯିବନି, 35 ଡିଗ୍ରୀ ଭିତରେ ହିଁ ରହିବ ଯଦି ଦିନ ତାପମାତ୍ରା। ରାତି ତାପମାତ୍ରା ସେଇ 26-27 ଆରି ଭିତରେ ରହିବ ବା ତା ତଳକୁ ରହିବ, 25ରୁ 27 ଡିଗ୍ରୀ ଭିତରେ ରହିବ। କିନ୍ତୁ 17-18 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷାର କୌଣସି ସମ୍ଭାବନା ଅପ୍ ଟୁ 22 ତାରିଖ ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ।
ସାର୍, ଅକ୍ଟୋବରକୁ ସ୍ୱାଭାବିକ ଭାବେ ଆମେ କହୁ ଯେ ଇଏ ହେଉଛି ବାତ୍ୟା ଋତୁ, କାରଣ ଅକ୍ଟୋବର ସମୟରେ ଆମେ ସବୁ ବଡ଼ ବାତ୍ୟା ଅତୀତରେ ଦେଖିଛୁ, ବିଗତ ଦିନରେ ଦେଖିଛୁ। ଏବେ ହଠାତ୍ ଗୋଟିଏ ପାଗର ପରିବର୍ତ୍ତନ ଏବଂ ଏଇ ଅକ୍ଟୋବର ସମୟରେ ଯେତେବେଳେ ବର୍ଷା ବନ୍ୟା ହେବା କଥା, ସେହି ସମୟରେ ଏଇ ତାତି ବଢ଼ୁଛି।
ନାଇଁ, ଆମର ଜେନେରାଲି ଏଇ ସମୟକୁ ତାମିଲନାଡୁ ଉପକୂଳରେ, ଦକ୍ଷିଣ ବଙ୍ଗୋପସାଗରରେ କିଛି କିଛି ସିଷ୍ଟମ ଫର୍ମ ହୁଏ, ଆଉ ଯୋଉ ଯାହାଫଳରେ କି ଆମର ଫେଭର ହୁଏ ଯେ ଉତ୍ତର ଦିଗରୁ ପବନ ଆସିବା ପାଇଁ। ଯେ ମୁଁ ଯେମିତି କହିଲି, ସିକିମ ପଟରେ ଯେତେବେଳେ ଜଳୀୟ ବାଷ୍ପ ଅଧିକ ଗଲା, ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହିଲା।
ଆଉ କିନ୍ତୁ ଉତ୍ତର ଆଡ଼ୁ ୱିଣ୍ଡ ଫ୍ଲୋ ଆଉ ସପୋର୍ଟ କଲାନି। ସେ ଉତ୍ତର ଆଡ଼ୁ ଆସିବା ଫଳରେ ଆମର ଟେମ୍ପୋରାରିଲି ଟେମ୍ପରେଚର ବଢିଛି, କିନ୍ତୁ ସେ ଚେଞ୍ଜ ହେଇଯିବ 16-17 ତାରିଖ ପରଠୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେ ଅକ୍ଟୋବର ତାତି କେମିତି ଅସହ୍ୟ ହେଉଛି, ଗୋଟିଏ ବଡ଼ ପ୍ରଭାବ ପକାଉଛି।